ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲ୍ ସୁପ୍ରିୟା ଏକ୍ସପ୍ରେସ୍ 123 କି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ନୂଆ ମାନେ ଅଛନ୍ତି ଭିଡ଼ିଓରେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଘଣ୍ଟି କ୍ଲିକ୍ କରିଦେବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଗୋଟେ ସେୟାର କରିବେ। ତ ଆଜି ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି ଟ୍ରିକ୍ ନେଇ ଆସିଛି, 5ଟା ଟ୍ରିକ୍ ନେଇ ଆସିଛି। ଦେଖନ୍ତୁ କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। କିଏ କିଏ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବେ ମୋତେ କମେଣ୍ଟରେ କହିବେ।
ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ଫାର୍ଷ୍ଟ ଟିପ୍ସଟା ହେଉଛି ଗ୍ରାଇଣ୍ଡରକୁ ନେଇ। ତ ଦେଖନ୍ତୁ, ଆମର ସବୁ ତ ଗ୍ରାଇଣ୍ଡରକୁ ୱେୟାରକୁ ଏମିତି ଆମେ ଗୁଡ଼େଇକିରି ରଖୁଥିବା। ତ ରଖିଲା ବେଳେ କ'ଣ ହଉଥିବ ନା, ଆମେ ୱେୟାରଟା ଖସି ପଡୁଥିବ, ଆମେ ଅଲଗା ଜାଗାକୁ ଉଠେଇ ନେଲା ବେଳକୁ ବି କଷ୍ଟ ହଉଥିବ ଆମକୁ। ତ ଆମେ କ'ଣ କରିବା ଏବେ ନା, ଘରେ ଗୋଟେ କ୍ଲଚର ଥିବ। ଦେଖନ୍ତୁ, ଏମିତି ସମସ୍ତଙ୍କ ଘରେ ପ୍ରାୟ କ୍ଲଚର ଥିବ। ତ ଆମେ ଏବେ କ'ଣ କରିବା ନା, ସବୁ କ୍ଲଚରକୁ ସବୁ ୱେୟାରକୁ କ୍ୟାଚ୍ କରି ନେବା। ତ ଏବେ ଦେଖନ୍ତୁ, ଆମେ ଗୋଟେ ଜାଗାରୁ ଅନ୍ୟ ଜାଗା ଉଠେଇକି ନେଇ ରଖିଲେ ଆମକୁ ଆଉ କଷ୍ଟ ହେବ ନାହିଁ। ତ ଏ ଟ୍ରିକ୍ଟା କେମିତି ଲାଗିଲା, ନିଶ୍ଚିତ ଭାବେ କହିବେ।
ଦେଖନ୍ତୁ, ଏବେ ମୋର ସେକେଣ୍ଡ ଟ୍ରିକ୍। ତ ସେକେଣ୍ଡ ଟ୍ରିକ୍ ହେଉଛି ଚାବିକି ନେଇ। ଆପଣମାନେ ଦେଖୁଥିବେ, ମୋର ସମସ୍ତେ ଘରେ ବହୁତ ଚାବି ଥିବ। ତ ଚାବି ଆମର ସବୁ ଦରକାର ବେଳେ ମିଳେ ନାହିଁ, ଆଡ଼େ ବେଳେ ସାଡ଼େ ପଡ଼ିଥାଏ, ଆମେ ସଠିକ୍ ଟାଇମ୍ରେ ଖୋଜିଲେ ମିଳିବ ନାହିଁ। ତ ଆମେ କ'ଣ କରିବା ନା, ଚାବିକି ସବୁ ଏବେ ଗୋଟେ ପିନ୍ କଣ୍ଡା ନେବା ଏମିତି। ତ ପିନ୍ କଣ୍ଡା ସାହାଯ୍ୟରେ ଏବେ ସବୁ ଚାବିକି ଏମିତି ସିକ୍ୟୁର କରି ନେବା। ତ ଏବେ ବନ୍ଦ କରିଦେବା। ତ ଦେଖନ୍ତୁ, ଏବେ ମୋର ଚାବି ସିକ୍ୟୁର ହେଇଗଲା, ସବୁ ଗୋଟେ ଜାଗାରେ ହିଁ ରହିଗଲା। ଏବେ ଆମେ ଯୋଉଠି ରଖିବା, ତ ଏବେ ମାନେ ଏକା ସହିତ ଆମର ଦରକାର ବେଳେ ଚାବି ସବୁ ଚାବି ମିଳିଯିବ। ଯୋଉ ଚାବିଟା ଦରକାର ଆମେ ୟୁଜ୍ କରିପାରିବା। ତ ଏ ଟ୍ରିକ୍ଟା କେମିତି ଲାଗିଲା, ନିଶ୍ଚିତ ଭାବେ କହିବେ।
ତ ଦେଖନ୍ତୁ, ଏବେ ମୋର ଥାର୍ଡ ଟ୍ରିକ୍, ସାର୍ଟ ଆଉ ହ୍ୟାଙ୍ଗରକୁ କେମିତି ଆମେ କମ୍ ଜାଗା ଭିତରେ ଅଧିକା ଜିନିଷ ରଖିପାରିବା। ଗୋଟେ ହ୍ୟାଙ୍ଗରକୁ ଏମିତି କମ୍ ଜାଗାରେ ଆମେ ଦି ତିନିଟା ଜିନିଷ ରଖିପାରିବା। ଦେଖନ୍ତୁ, ଏବେ ମୁଁ ହ୍ୟାଙ୍ଗରରେ ସାର୍ଟ ଟଙ୍ଗେଇଛି। ତ ମୁଁ ଦେଖେଇ ଦଉଛି କ'ଣ କେମିତି କରିବା ପାଇଁ। ତ ଦେଖନ୍ତୁ, ଆପଣଙ୍କ ଘରେ ଏମିତି ପୁରୁଣା ଚୁଡ଼ି ଥିବ, ତ ଏମିତି ପୁରେଇ ନେବା। ତ ଏମିତି ଆଉ ଗୋଟେ ହ୍ୟାଙ୍ଗର ଏଠି ପୁରେଇ ନେବା, ଦେଖିପାରୁଥିବେ। ତ ଏବେ ଆ ଦେହରେ କପଡ଼ା ଆମେ ପୁରେଇବା। ତ ଦେଖନ୍ତୁ, ଏବେ ମୁଁ ଏଇଥିରେ ଶାଢ଼ୀ ବି ପୁରେଇ ଦେଲି। ତ ଏମିତି ଆମେ କରିକି ଥାକକୁ ଥାକ ଥାକକୁ ଥାକ କରି ରଖିପାରିବା। ଆପଣ ଚାହିଁଲେ ବି ଏଠି ଆଉ ଗୋଟେ ଚୁଡ଼ି ଦେଇକିରି କରିଦେବେ। ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏଇଠି ମୁଁ ଆଉ ଗୋଟେ ବି ଟଙ୍ଗେଇ ଦେଲି। ତ ଏଇଭଳି ଭାବେ ଆପଣମାନେ କମ୍ ଜାଗାରେ ଅଧିକା ଜିନିଷ ରଖିପାରିବେ। ତ ହ୍ୟାଙ୍ଗରରେ ଦେଖିପାରୁଥିବେ। ଆଜିର ଏ ଟ୍ରିକ୍ଟା କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କମେଣ୍ଟ ସେକ୍ସନରେ କହିବେ।
ମୋ ଚତୁର୍ଥ ଟିପ୍ସ ଚାବି ଆଉ ତାଲାକୁ, ମାନେ ଚାବି ଆଉ ତାଲାକୁ ନେଇ। ତାଲା ଆମର ପୁରୁଣା ହେଇଯାଉଥିଲେ ଏଇଟାକୁ ଲକ୍ କରିବାକୁ କଷ୍ଟ ହେଉଥିବ। ତ ଆପଣମାନେ କ'ଣ କରିବେ ନା, ମାନେ ଜଙ୍କ ଲାଗିଯାଇଥିବ, ତ କଷ୍ଟ ହେଲେ ଆମେ ଆପଣମାନେ ତେଲ ଦିଅନ୍ତି, ତେଲ ଦେଲେ ମଇଳା ଯଦି ଜାମ୍ ହେବ, ଆପଣମାନେ କ'ଣ କରିବେ ନା, ଏମିତି ସାବୁନଟାକୁ ଥିବ ଆପଣଙ୍କ ଘରେ ପୁରୁଣା ସାବୁନ, ସାବୁନଟାକୁ ଭଲସେ ଏମିତି ଚାବିର ଏପଟ ସେପଟ କରି ଘଷି ନେବେ। ତ ଘଷି ନେଇକିରି ଦେଖନ୍ତୁ, ଏମିତି ଘଷି ନେବା ଭଲସେ। ତ ଘଷି ନେଇକିରି ଏବେ ଏମିତି ପୁରେଇଲେ ଆମର ଇଜି ହେଇଯିବ। ଏବେ ମୋର ହେଇଗଲା ଇଜି। ତ ଦେଖନ୍ତୁ, ଏ ଟ୍ରିକ୍ଟା କେମିତି ଲାଗିଲା, ନିଶ୍ଚିତ ଭାବେ ମୋତେ କହିବେ। ଏବେ ମୋର ଫିଫ୍ଥ ଟ୍ରିକ୍ ହେଲା ନେଲ୍ ପଲିସ୍କି ନେଇ। ତ ଆପଣମାନେ ବେଷ୍ଟ ନେଲ୍ ପଲିସ୍ ସବୁ ଫୋପାଡ଼ି ଦେଉଥିବେ। ତ ଆପଣମାନେ କ'ଣ କରିବେ ନା, ତାକୁ ଫୋପାଡ଼ିବେନି, କାହିଁକି ନା ଏଇଟା ବି ଆମର ବହୁତ କାମରେ ଆସିବ। ତ ଆପଣମାନେ କ'ଣ କରିବେ ନା, ତ ଏମିତି ମାନେ ନେଲ୍ ପଲିସ୍ ଶୁଖି ଯାଇଥିବ, ପୁରା ଡ୍ରାଏ ହେଇଯାଇଥିବ, ତା ଭିତରେ ପୁରା ଭଲସେ ଡ୍ରାଏ କରିନେବା। ଏମିତି କ'ଣ କରିବା ନା, ଧୂପକୁ ଏମିତି ପୂରେଇ ଦେବା। ଦେଖନ୍ତୁ, ଇଏ ସୁନ୍ଦର ମଜାରେ ହେଇଗଲା ଧୂପଦାନୀ। ତ ଆମର ନେଲ୍ ପଲିସ୍ ମାନେ ବଟଲ ବି ବହୁତ କାମରେ ଆସୁଛି। ତ ତେଣୁକରି ନେଲ୍ ପଲିସ୍ ବଟଲକୁ ଫୋପାଡ଼ିବେ ନାହିଁ। ଏ ଟ୍ରିକ୍ଟା କେମିତି ଲାଗିଲା, ତ ନିଶ୍ଚିତ ଭାବେ ମୋତେ କହିବେ।